ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍‌ର ୧୬ତମ ସଂସ୍କରଣ ଶୁକ୍ରବାର ଉଦ୍‌ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଆଇପିଏଲ୍‌ର ଓପନିଂ ସେରେମନିକୁ ପ୍ରାୟ 1 ଲକ୍ଷରୁ ଅଧିକ ଦର୍ଶକ ଷ୍ଟାଡିୟମରେ ବସି ଉପଭୋଗ କରିଥିଲେ। ଉଦ୍‌ଘାଟନୀ ସମାରୋହରେ ଅରିଜିତ ସିଂ, ରଶ୍ମିକା ମନ୍ଦନା, ତମନ୍ନା ଭାଟିଆଙ୍କ ଭଳି ତାରକା ଧମାଲ କରିଥିଲେ। ମ୍ୟାଚ୍ ପୂର୍ବରୁ ଅରିଜିତ ସିଂ ପ୍ରଶଂସକମାନଙ୍କୁ ତାଙ୍କ ସ୍ୱରରେ ପ୍ରାୟ 35 ମିନିଟ୍ ପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କ ଗୀତରେ ପୁରା ଷ୍ଟାଡିୟମ ଝୁମି ଉଠିଥିଲା। କେସରିଆ, ଝୁମେ ଯୋ ପଠାନ, କବୀରା, ଲେହରା ଦୋ ପରି ସୁପରହିଟ୍ ଗୀତ ଗାଇ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ କରାଇଥିଲେ। ଏହାପରେ ଅଭିନେତ୍ରୀ ତମନ୍ନା ଭାଟିଆ ଏବଂ ରଶ୍ମିକାଙ୍କ ନୃତ୍ୟ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ରଶ୍ମିକା ଏବଂ ତମନ୍ନା ପୁଷ୍ପା ଚଳଚ୍ଚିତ୍ର ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ସାମି ସାମି ଗୀତରେ ନୃତ୍ୟ ପ୍ରଦର୍ଶନ କରି ରଶ୍ମିକା ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ଓସ୍କାର ବିଜେତା ଗୀତ ନାଟୁ ନାଟୁରେ ରଶ୍ମିକାଙ୍କ ନୃତ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଆଇପିଏଲ୍ ଆରମ୍ଭ ହେବାର 16 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ପାଖାପାଖି 1500 ଡ୍ରୋନ୍ର ଏକ ଚମତ୍କାର ଲାଇଟ୍ ଶୋ ପ୍ରଦର୍ଶନ ହୋଇଥିଲା ଏହି ଉଦ୍‌ଘାଟନୀ ସମାରୋହରେ। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ଉଦ୍‌ଘାଟନୀ ମ୍ୟାଚ୍ରେ ବିସିସିଆଇର ସଚିବ ଜୟ ଶାହଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରାୟ 4 ବର୍ଷର ବ୍ୟବଧାନ ପରେ ବିସିସିଆଇ ଆଇପିଏଲ୍‌ର ଉଦ୍‌ଘାଟନୀ ସମାରୋହ ଆୟୋଜନ କରିବାରେ ସଫଳ ହୋଇଛି। ଶେଷ ଥର ପାଇଁ ପ୍ରଶଂସକମାନେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଉଦ୍‌ଘାଟନୀ ସମାରୋହକୁ 2008ରେ ଉପଭୋଗ କରିଥିଲେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ୍ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।